ରାଜନୀତିରେ ଗୋଟିଏ ଗୋଟିଏ ବୟାନ ସମ୍ପର୍କ ଯେତେ ନିବିଡ଼ ହେଇଥାଉ ନା କାହିଁକି ଫାଟ ସୃଷ୍ଟି ହୁଏ, ଆଉ ଗୋଟିଏ ଗୋଟିଏ ବୟାନ ସମ୍ପର୍କ ଯେତେ ଖରାପ ହେଇନଥାଉ ନା କାହିଁକି ସମ୍ପର୍କ ଯୋଡ଼ିଦିଏ। କାହିଁକି ଆଜି ଏଭଳି ଚର୍ଚ୍ଚା ଆଲୋଚନା କରୁଛୁ? ଆପଣ ଜାଣିଥିବେ, ଇଣ୍ଡୋନେସିଆରୁ ଏଭଳି କିଛି ଚର୍ଚ୍ଚା ଆଲୋଚନା ହେଇଛି, ଏଭଳି କିଛି ପ୍ରଶଂସା କରିଛନ୍ତି, ଏଭଳି କିଛି ଜଣେ ବ୍ୟକ୍ତିଙ୍କ ନାଁରେ ଆଲୋଚନା କରାଯାଇଛି, ତାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବିଶେଷ କରି ସବୁଠାରୁ ବଡ଼ ଚର୍ଚ୍ଚା। ଇଣ୍ଡୋନେସିଆରୁ ଇଣ୍ଡୋନେସିଆର ଭୂମିପୁତ୍ରଙ୍କୁ ପ୍ରଶଂସା କରିଛନ୍ତି। ସେ ଭୂମିପୁତ୍ର କିଏ ଆଉ କିଏ ପ୍ରଶଂସା କରିଛନ୍ତି?
तो भारत संयुक्त राष्ट्र में इंडोनेशिया के स्वतंत्रता आंदोलन की मजबूत आवाज बना। उस दौर में आदरणीय बीजू पटनायक जी ने जो भूमिका निभाई, जिस तरह उन्होंने प्रधानमंत्री सुल्तान शहरीर और उपराष्ट्रपति मोहम्मद हट्टा को सुरक्षित भारत पहुंचाया, वो घटना दोनों ही देशों को और करीब ले आई।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଗସ୍ତରେ ବିଜୁ ବାବୁ, ଯିଏ ଭୂମିପୁତ୍ର ଇଣ୍ଡୋନେସିଆର ବିଜୁ ପଟ୍ଟନାୟକ, ବିଜୟାନନ୍ଦ ପଟ୍ଟନାୟକ, ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଆଉ ଇଣ୍ଡୋନେସିଆର ମୁକ୍ତି ଆନ୍ଦୋଳନ, ଫ୍ରିଡମ୍ ଫାଇଟ୍ରେ ତାଙ୍କର ଭୂମିକା କ'ଣ କହିଛନ୍ତି। ତେବେ ଏସବୁ ଭିତରେ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କଲେ ଆଉ ରାଜ୍ୟ ରାଜନୀତିରେ ଏହାର ପ୍ରଭାବ କ'ଣ ପଡ଼ିବ, ତା ଉପରେ ଆଜି ଚର୍ଚ୍ଚା ଆଲୋଚନା କରିବା। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାହାକୁ ପ୍ରଶଂସା କରିଥାନ୍ତି, ଯେତେବେଳେ ଯାହାକୁ ନେଇ ଆଲୋଚନା କରିଥାନ୍ତି, ରାଜ୍ୟ ରାଜନୀତି ହେଉ ବା ଦେଶର ରାଜନୀତି, ତାକୁ ନେଇ ସବୁ ସମୟରେ ଖବରର ଶିରୋନାମା ପାଲଟେ ବା ସେଇ ଘଟଣାଟି ବା ଯାହା କହିଥାନ୍ତି ତାହା ଖବରର ଶିରୋନାମା ପାଲଟିଥାଏ। କିନ୍ତୁ ଆଜି କାହିଁକି ରାଜ୍ୟ ରାଜନୀତିରେ ବେଶୀ ଚର୍ଚ୍ଚା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହାଙ୍କୁ ପ୍ରଶଂସା କରିଛନ୍ତି, କାହାଙ୍କ ବାବଦରେ କହିଛନ୍ତି? ସିଏ ହେଉଛନ୍ତି ଇଣ୍ଡୋନେସିଆର ଭୂମିପୁତ୍ର ବିଜୟାନନ୍ଦ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ଜନନେତା। ଆପଣ ଜାଣିଥିବେ, ଯେତେବେଳେ ଜଣେ ନିଜର ପ୍ରତିଦ୍ୱନ୍ଦ୍ୱୀ ପ୍ରତିପକ୍ଷ ଦଳର ସର୍ବୋଚ୍ଚ ନେତା, ଯାହାଙ୍କ ନାମରେ ଏକ ଦଳ ଗଠନ କରାଯାଇଛି, ସେଭଳି ଜଣେ ଦିବଙ୍ଗତ ନେତାଙ୍କୁ ଯଦି ପ୍ରଶଂସା କରୁଛନ୍ତି, ୟା ପଛର କାରଣ କ'ଣ? ଯଦିଓ ଏହା ଏକ ସାଧାରଣ ଘଟଣା ବା ସୌଜନ୍ୟତା କୁହାଯାଇପାରେ ରାଜନୈତିକ ଦୃଷ୍ଟିକୋଣରୁ, କିନ୍ତୁ ସେହି ରାଜନୈତିକ ଦୃଷ୍ଟିକୋଣରୁ ୟା ପଛର କୌଣସି ଏକ ଅଭିସନ୍ଧି ରହିଛି ବା ରାଜନୈତିକ ମାଷ୍ଟରଷ୍ଟ୍ରୋକ୍ ରହିଛି ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କଥା ହେଉଛି, ଇଣ୍ଡୋନେସିଆ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ଅର୍ଥାତ୍ ଇଣ୍ଡୋନେସିଆର ସର୍ବୋଚ୍ଚ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ଆଉ ଏଭଳି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ତାଙ୍କର ଅଭିଭାଷଣ ରଖିଲେ, ସେଇ ଅଭିଭାଷଣରେ ବିଜୁ ପଟ୍ଟନାୟକଙ୍କର ଭୂମିକା, ଇଣ୍ଡୋନେସିଆରେ ସେ କିଭଳି ଭାବରେ ଫ୍ରିଡ଼ମ୍ ଫାଇଟ୍ରେ ତାଙ୍କର ଭୂମିକା ନିଭାଇଥିଲେ, ତାଙ୍କର ଅବଦାନ କ'ଣ ରହିଛି, ଆଉ କାହିଁକି ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା ଇଣ୍ଡୋନେସିଆ, ଏ କଥା ଇତିହାସକୁ ଯିଏ ଭଲ ଭାବରେ ଜାଣିଛନ୍ତି, ରାଜନୀତିରେ ଯେଉଁମାନେ ରୁଚି ରଖନ୍ତି ଆଉ ବିଜୁ ବାବୁଙ୍କ ବାବଦରେ ଉଣା ଅଧିକେ ଜାଣିଛନ୍ତି, ସେମାନେ ଇଣ୍ଡୋନେସିଆ ପାଇଁ ଭୂମିପୁତ୍ର ବିଜୁ ପଟ୍ଟନାୟକ କ'ଣ ଆଉ ବିଜୁ ପଟ୍ଟନାୟକଙ୍କ ପାଇଁ ଇଣ୍ଡୋନେସିଆ କ'ଣ ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ପ୍ରଧାନମନ୍ତ୍ରୀ ଯେତେବେଳେ ଇଣ୍ଡୋନେସିଆରେ ନିଜର ଅଭିଭାଷଣ ରଖିଛନ୍ତି, ତାକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ କମ୍ପନ ସୃଷ୍ଟି ହେଇଛି। ଏହା କୌଣସି ସାଧାରଣ ଘଟଣା ନୁହେଁ। ଯଦିଓ ରାଜନୈତିକ ପୂର୍ବରୁ ମଧ୍ୟ ମୁଁ କହିସାରିଛି, ଏହା ଏକ ରାଜନୈତିକ ସୌଜନ୍ୟତା, କାରଣ ବିଜୁ ବାବୁ ଜଣେ ଟଲ୍ ଲିଡର। କେବଳ ରାଜ୍ୟ ରାଜନୀତି ନୁହେଁ, ଦେଶର ରାଜନୀତିରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଏ କଥାକୁ କେହି କେବେ ଅସ୍ୱୀକାର କରିନାହାନ୍ତି। ବିଧାନସଭା କଥା କୁହାଯାଉ ବା ପାର୍ଲାମେଣ୍ଟ କଥା କୁହାଯାଉ, ଓଡ଼ିଶା ବା ଦେଶ ରାଜନୀତିର ଇତିହାସରେ ଯେତେବେଳେ ବି ଲେଖାଯିବ, ସେତେବେଳେ ବିଜୁ ବାବୁଙ୍କର ନାଁ ସର୍ବାଗ୍ରେ ରହିବ। ଏ କଥାକୁ ବିରୋଧୀ ମଧ୍ୟ ସ୍ୱୀକାର କରିଥାନ୍ତି। ଅର୍ଥାତ୍ ବିଜୁ ବାବୁଙ୍କ ବିରୋଧୀ, ବିଜୁ ବାବୁଙ୍କ ବାବଦରେ ଯେଉଁମାନେ ଆଲୋଚନା ସମାଲୋଚନା କରନ୍ତି, ସେମାନେ ମଧ୍ୟ ଏକଥାକୁ ସ୍ୱୀକାର କରନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁ ବାବୁଙ୍କ ବାବଦରେ ଅନେକ କିଛି ଅନର୍ଗଳ କହିବା, ଏ କଥାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। କଥା ହେଉଛି, ବର୍ତ୍ତମାନ ସମୟରେ ସାରା ଦେଶରେ ଆପଣ ଜାଣିଥିବେ ଯେଉଁ ରିଜିଓନାଲ ପାର୍ଟି ଗୁଡ଼ିକ ରହିଛି, ଆଞ୍ଚଳିକ ଦଳ ଗୁଡ଼ିକ ରହିଛି, ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ପୂର୍ବରୁ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ କ୍ଷମତାସୀନ ଥିଲେ, କିନ୍ତୁ ସେଇ ଦଳଗୁଡ଼ିକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ବା ଭାରତୀୟ ଜନତା ପାର୍ଟିର ଯେଉଁ ଏନ୍ଡିଏ ଗଠବନ୍ଧନରେ ସାମିଲ ହେଉଛନ୍ତି, ନହେଲେ ଫାଟ ସୃଷ୍ଟି ହେଉଛି। ଉଦାହରଣ ସ୍ୱରୂପ ନେଇପାରିବା, ସଦ୍ୟତମ ନିର୍ବାଚନରେ ଟିଏମ୍ସି ବର୍ତ୍ତମାନ ପୁରାପୁରି ଭାଙ୍ଗି ଯାଇଛି ଏବଂ ଟିଏମ୍ସିର ପାଖାପାଖି 60 ସାଂସଦ ଏବଂ 20ରୁ ଅଧିକ, 60 ବିଧାୟକ ଏବଂ 20ରୁ ଅଧିକ ସାଂସଦ ବର୍ତ୍ତମାନ ଏକ ଦଳରେ ଯୋଗ ଦେଇ ସେହି ଦଳଟି ବର୍ତ୍ତମାନ ଏନ୍ଡିଏକୁ ସମର୍ଥନ କରୁଛି। ମମତାଙ୍କ ହାତରୁ ବର୍ତ୍ତମାନ ଟିଏମ୍ସି ଚାଲିଯାଇଛି। ଟିଏମ୍ସି ବର୍ତ୍ତମାନ ଭାଗ ଭାଗ କୁହାଯାଉଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବଡ଼ ଷ୍ଟ୍ରାଟେଜି। ସେହିପରି ଆମ୍ ଆଦମୀ ପାର୍ଟି, ଆପଣ ଜାଣିଥିବେ କିଭଳି ଭାବରେ ରାଘବ ଚଢ୍ଡାଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟିର ସାଂସଦମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ସେହିପରି ମହାରାଷ୍ଟ୍ରରେ ଦେଖିଥିବେ, ଏନ୍ଡିଏକୁ ଯେଉଁ ସିନ୍ଧେ ଗୋଷ୍ଠୀ ସମର୍ଥନ କରୁଥିଲା, ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ମାଷ୍ଟର ଷ୍ଟ୍ରୋକ୍ ଖେଳି ଶିବସେନାକୁ ଭାଙ୍ଗିଥିଲା, ସିନ୍ଧେ ଗୋଷ୍ଠୀକୁ ନିଜ ସପକ୍ଷରେ ନେଇ କ୍ଷମତାସୀନ ହେଲା। ପରବର୍ତ୍ତୀ ସମୟରେ ସଦ୍ୟ ଉଦାହରଣ ହେଉଛି ଉଦ୍ଧବ ଠାକରେଙ୍କର ଯେଉଁ ଗୋଷ୍ଠୀର ଶିବସେନା ରହିଛି, ସେଠାର 6 ସାଂସଦ ସିନ୍ଧେ ଗୋଷ୍ଠୀରେ ସାମିଲ ହେଲେ। କୁହାଯାଉଛି ପୁନର୍ବାର ଆଉଥରେ ଶିବସେନା ବା ଉଦ୍ଧବ ଗୋଷ୍ଠୀର ଭାଗ ଭାଗ ହେଇଗଲା। ସେହିପରି ଆପଣ ଜାଣିଥିବେ ଏନ୍ସିପି କଥା କହିବା ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ଏକ ପ୍ରକାର ଧୀରେ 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 କ୍ଷମତା ତାଙ୍କ ହାତରୁ ଯାଉଛି। ସେହିପରି ଡିଏମ୍କେ କଥା କହିବା, ସିନିୟର ଷ୍ଟାଲିନ୍ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆନ୍ଧ୍ରରେ ଆପଣ ଜାଣିଥିବେ ଟିଡିପି ଯୋଗାଯୋଗରେ ଅଛି। ବିହାର କଥା ଆପଣ ଜାଣିଥିବେ କ'ଣ ହେଇଥିଲା। ୟୁପିରେ ବର୍ତ୍ତମାନ, ୟୁପିରେ ଅର୍ଥାତ୍ ଉତ୍ତରପ୍ରଦେଶରେ ବର୍ତ୍ତମାନ ରାଜନୈତିକ ସ୍ଥିତି କ'ଣ ରହିଛି। ଅର୍ଥାତ୍ ଗୋଟିଏ କଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଆଞ୍ଚଳିକ ଦଳଗୁଡ଼ିକର ଯେତେବେଳେ ପ୍ରଭାବ ହ୍ରାସ ହେଉଛି, ଦଳଗୁଡ଼ିକ ଭାଙ୍ଗି ଯାଉଛନ୍ତି, ଏଭଳି ସମୟରେ ଇଣ୍ଡୋନେସିଆରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁ ବାବୁଙ୍କୁ ଯେଭଳି ଭାବରେ ପ୍ରଶଂସା କଲେ, ବିଜୁ ବାବୁଙ୍କ ବିଷୟରେ ଯେଭଳି ଭାବରେ ଅବତାରଣ କଲେ, ୟା ପଛର କାରଣ କିଛି ରହିଛି କି? କାରଣ 24 ନିର୍ବାଚନରେ ବିଜୁ ଜନତା ଦଳକୁ ପରାଜିତ କରିବା ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍, ଯିଏ ପୋଷ୍ଟର ବୟ ନରେନ୍ଦ୍ର ମୋଦି ଓଡ଼ିଶାରେ ଆସି ଯେଭଳି ଭାବରେ ପ୍ରଚାର କଲେ ଏବଂ ବିଜୁ ଜନତା ଦଳକୁ କାଠଗଡ଼ାକୁ ଟାଣିଲେ, ତାପରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲା। ଆଉ ୟାରି ଭିତରେ ମହାନଦୀରେ ଅନେକ ପାଣି ବର୍ତ୍ତମାନ ବୋହିଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଟପ୍ ବ୍ରାସ୍ଙ୍କର ଏଭଳି ଏକ ମାଷ୍ଟର ଷ୍ଟ୍ରୋକ୍ ବିଜୁ ଜନତା ଦଳରେ କମ୍ପନ ସୃଷ୍ଟି କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯଦିଓ ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଖୋଲି ଭାବରେ ବିଜୁ ଜନତା ଦଳର ନେତୃବୃନ୍ଦମାନେ ବୟାନ ରଖୁନାହାନ୍ତି ବା ଯଦି ଆଉ ରଖୁଛନ୍ତି, ମାପିଚୁକି ବୟାନ ରଖୁଛନ୍ତି। କିନ୍ତୁ ୟା ପଛର କାରଣ କ'ଣ? ଆଗକୁ କିଛି ବଡ଼ ହେବା ପାଇଁ ଯାଉଛି କି? ଯେଉଁ ନେତାଙ୍କ ନାଁରେ ଦଳ ଗଠନ ହେଇଥିଲା ବିଜୁ ଜନତା ଦଳ, ସିଏ ଅତୀତରେ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ କରି ବା ମେଣ୍ଟ କରି, ବିଜୁ ଜନତା ଦଳ ମଧ୍ୟ ଅତୀତରେ ଏନ୍ଡିଏ ମେଣ୍ଟରେ ସାମିଲ ଥିଲା, କିନ୍ତୁ ସେ ମେଣ୍ଟକୁ ଭାଙ୍ଗି 2009 ପରଠାରୁ 24 ପର୍ଯ୍ୟନ୍ତ ଏକାକୀ କ୍ଷମତାସୀନ ଥିଲା। ଆଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳ ସହିତ ଲଢ଼େଇ କରୁଥିଲା ଏବଂ କୁହାଯାଏ ବିଜୁ ଜନତା ଦଳ ଗଠନରେ, ଅର୍ଥାତ୍ ବିଜୁବାବୁଙ୍କ ନାଁରେ ଯେଉଁ ଦଳଟି ଗଠନ ହେଲା, ସେଥିରେ ଭାରତୀୟ ଜନତା ପାର୍ଟିର ଅବଦାନ ଥିଲା। ତେବେ ସେ ସମୟ ଥିଲା ଅଲଗା, ସେତେବେଳେ ଅଟଳ ଆଡ଼ଭାନୀଙ୍କ ଯୁଗ ଥିଲା ଆଉ ପ୍ରମୋଦ ମହାଜନ ପ୍ରମୁଖ ଭୂମିକା ନେଇଥିଲେ। ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଛି, ଅର୍ଥାତ୍ ବର୍ତ୍ତମାନ ନରେନ୍ଦ୍ର ମୋଦି ଏବଂ ଶାହାଙ୍କ ଯୋଡ଼ି କ'ଣ ପ୍ଲାନ୍ କରିଛନ୍ତି, ଆଗକୁ କ'ଣ ହେବ? ଅନେକ ସମୟରେ 2024 ନିର୍ବାଚନ ପରଠାରୁ ଆପଣ ଜାଣିଥିବେ ବିଜୁ ଜନତା ଦଳ ଭାଙ୍ଗିଯିବ, ବିଜୁ ଜନତା ଦଳରେ ଫାଟ ସୃଷ୍ଟି ହେଇଯାଇଛି, ବିଜୁ ଜନତା ଦଳରେ ସବୁକିଛି ଠିକ୍ଠାକ୍ ନାହିଁ। ବିଜୁ ଜନତା ଦଳରେ ଆପଣ ଜାଣିଥିବେ ଯେ ଯୁବ ଏବଂ ସିନିୟରଙ୍କ ମଧ୍ୟରେ, ବରିଷ୍ଠଙ୍କ ମଧ୍ୟରେ ମତଭେଦ ରହିଛି, ଯାହାକୁ ନେଇ ନବୀନ ବାବୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ଏବଂ ସୁଜାତାଙ୍କୁ ସାମ୍ନାକୁ ଆଣିଲେ। ଏସବୁ ଭିତରେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସଙ୍କର ଆଭିମୁଖ୍ୟ କ'ଣ? ଓଡ଼ିଶାରେ ବିଜୁ ଜନତା ଦଳକୁ ନେଇ ସେ କ'ଣ ଭାବୁଛନ୍ତି, ଇଏ ଚର୍ଚ୍ଚା ହେବା ସ୍ୱାଭାବିକ। ବିଶେଷ କରି ଇଣ୍ଡୋନେସିଆରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆର ସର୍ବୋଚ୍ଚ ରାଷ୍ଟ୍ରୀୟ ସମ୍ମାନ ପାଉଛନ୍ତି, ଆଉ ସେ ଦେଶ ଅତୀତରେ ଯେଉଁ ଜନନେତାଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲା, ସେଇ ନେତାଙ୍କ ବାବଦରେ ଅବଗତ କରି କ'ଣ ମାଷ୍ଟର ଷ୍ଟ୍ରୋକ୍ ଦେବା ପାଇଁ ଚାହୁଁଛନ୍ତି? ଆଗକୁ କିଛି ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି କି ଭାରତୀୟ ଜନତା ପାର୍ଟି, ବା ଅପରେସନ ଲୋଟସ୍ ମାଧ୍ୟମରେ କିଛି ବଡ଼ ଚେକମେଟ୍ ଦେବ କି ବିଜୁ ଜନତା ଦଳକୁ? ବା ନରେନ୍ଦ୍ର ମୋଦିଙ୍କର ଏ ବୟାନ, ନରେନ୍ଦ୍ର ମୋଦି ବିଜୁ ବାବୁଙ୍କୁ ଏଭଳି ପ୍ରଶଂସା କରିବା, ୟା ପଛରେ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି କି? ଯଦିଓ ୟାକୁ ଖୋଲା ଆଖିରେ ଯଦି ଦେଖିବା, ତାହେଲେ ରାଜନୈତିକ ସୌଜନ୍ୟତା କହିବା, କିନ୍ତୁ ଜଣେ ରାଜନେତା ଯେତେବେଳେ ବୟାନ ରଖୁଛନ୍ତି, ସେତେବେଳେ ଏହାକୁ ଡିକୋଡ୍ କରିବାର ମଧ୍ୟ ଆବଶ୍ୟକତା ରହିଛି, ଅର୍ଥାତ୍ ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। 360 ଡିଗ୍ରୀ ଆଙ୍ଗେଲରୁ ତାକୁ ଯଦି ତର୍ଜମା କରିବା, ତାହେଲେ ରାଜନୈତିକ ସମୀକ୍ଷକମାନେ କୌଣସି ପରିସ୍ଥିତିରେ ଏହାକୁ ଅସ୍ୱୀକାର କରିବେ ନାହିଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଯାଉଛନ୍ତି ବିଜୁ ବାବୁଙ୍କୁ ପ୍ରଶଂସା କରି।